ଭଗବତେ ବାସୁଦେବାୟ। ବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ଅଗ୍ନିଭକ୍ଷଣ, ଗୋପଗଣ ରକ୍ଷା। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ। ଘେନନ୍ତି ଶ୍ରୀରାମ ଶ୍ରୀହରି, ଗୁରୁ ଯେ ବନେ ଗଲେ ଚରି। ଚରନ୍ତି ତୃଣ ଲୋଭ ପାଇ, ମିଳିଲେ ଗିରି କୁଞ୍ଜେ ଯାଇ। ଅଜା ମହିଷ ଗାଈ ସଙ୍ଗେ, ପ୍ରବେଶ କୁଞ୍ଜ ବନ ଭାଗେ। ଅନେକ ଆବୋରିଲା ଆସି, କୁଞ୍ଜ ଗହନେ ଛନ୍ତି ପଶି। ବିକଳେ ଚାରିଦିଗେ ଚାହିଁ, କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ। ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ, ଖେଳୁ ଚାହିଁଲେ ଚାରିଦିଗେ। ବିକଳେ ଖେଦ ମନ ହୋଇ, ଲୋଡ଼ନ୍ତି ବନେ ବନେ ଯାଇ। ଗୋରୁଙ୍କ ଖୋଜ ଅନୁସରି, ଡାକନ୍ତି ଗାଈ ନାମ ଧରି। ଗାଈଙ୍କୁ ନ ଦେଖି ବିକଳ, ପଛେ ଗୋଡ଼ାନ୍ତି ହଳଧର। ବାଟ ନ ପାଇ କୁଞ୍ଜବନେ, ପୋଏ କାନ୍ଦନ୍ତି ଦୁଃଖ ମନେ। ତୃଷିତ ହୋଇ ବାହାରିଲେ, ତୃଷିତ ହୋଇ ବାହୁଡ଼ିଲେ, କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି, ବୃକ୍ଷେ ଉଠିଲେ ଦଇତାରି। ନୀଳ ଜୀମୂତ ଦେହ ଝଳି, ପୀତବସନ ବନମାଳୀ। ମେଘ ଗଭୀର ରସ ଭରେ, ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଯେ ଯାର ନାମ ଶୁଣି କର୍ଣ୍ଣେ, ହୁଙ୍କାର କଲେ ତୋଷ ମନେ। ଏମନ୍ତେ ବଢ଼ିଲା ଅନଳ, ଯେସନେ ପ୍ରଳୟର କାଳ। ପବନ ବେଗେ ଖରତର, ପ୍ରଚଣ୍ଡ ଧୂମ ମହାଘୋର। ଅନଳ ଦେଖି ଗୋପବାଳେ, କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଆସ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଆମ୍ଭେ ତୁମ୍ଭର ବନ୍ଧୁଜନ, ଗୋକୁଳେ ତୋହର ଶରଣ। ମୁନି କହନ୍ତି ଶୁଣ ରାୟେ, ଗୋକୁଳେ କଲେ ହରି ଦୟେ। କହନ୍ତି ଯେ ଯାହାର ମତେ, ଚକ୍ଷୁ ହୋ ଭୁଜ ବେନି ହସ୍ତେ। ଶୁଣି ଲୋଚନେ କର ଦେଇ, କହନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପକୁମରେ ବେଗେ ଧାଇଁ, ମିଳିଲେ ବଟମୂଳେ ଯାଇ। ଭାଣ୍ଡିର ତଳେ ଚକ୍ଷୁ ଫେଇ, ସଭୟେ ଚାରିଦିଗ ଚାହିଁ। ଗୁରୁ ଯେ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। ହରିଙ୍କୁ ଚାହିଁ ଗୋପ ପୁଏ, ଗୁପତେ ଭାଳନ୍ତି ଥୋକାଏ। କିଏ କେ ବଣ ଦେବତାଏ, ଜାତ ହୋଇଛି ନର ଦେହେ। ଅନେକ ସଙ୍କଟୁ ତାରିଲେ, ଯଶୋଦା ଭାଗ୍ୟ ଜାତ କଲେ। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପ ବାଳେ। ଗୋପରେ ହୋଇଲେ ପ୍ରବେଶ, ବେଣୁ ଶବଦେ ଗୀତ ରସ। ଗୋପୀ ଯେ ନ ଦେଖି ଶ୍ରୀପତି, ଘଡ଼ିକେ ଯୁଗ ଯେ ମଣନ୍ତି। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ସୁଜନେ ହରିପାଦେ ଚିନ୍ତି, ସଂସାରେ ନୁହ ମୂଢ଼ମତି। ସମ୍ପଦ ସ୍ୱପନ ପରାଏ, ଚିଆଇଁ ଚିତ୍ତ ଦେବରାଏ। ହରି ଚରଣେ ଦିଅ ମନ, ଯେ ହରି ବିପଦ ନାଶନ। ନିସ୍ତାର ହୋଇବ ଯେମନ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଅଗ୍ନିମୋକ୍ଷଣେ ନାମ ବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।